Hello everybody, ମୁଁ ମିଖାଇଲ ନାୟକ। ଇଂରାଜୀ ପ୍ରେମୀ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଏ। So in this video we are going to start a new structure. It simply means that we are going to add something to it. So we are developing, right? ଆମେ ନୂଆ ଷ୍ଟ୍ରକ୍ଚରଟେ ଆରମ୍ଭ କରୁଛେ, ମାନେ ଆମେ ଆଉ କିଛି ନୂଆ ଜିନିଷ ଏଇଠି ମିଶେଇକି ଆମେ ପ୍ରାକ୍ଟିସ୍ କରିବାକୁ ଯାଉଛେ। Let's see what's new, right? ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଆଡ଼ଜେକ୍ଟିଭ୍ ରହିଛି। ଆଡ଼ଜେକ୍ଟିଭ୍ ପୂର୍ବରେ ଏଇଟା କ'ଣ ଏ ଆନ୍ ଲାଗିଛି ବା ହେଲ୍ପିଂ ଭର୍ବ ପରେ ଆମେ ଯେଉଁ ଏ ଆନ୍ ଲଗେଇଛେ, ତ ଏଇ ଏ ଆନ୍ ଆମମାନଙ୍କର ଏଇ ଆଡ଼ଜେକ୍ଟିଭ୍ ପାଇଁ ବୋଲିକି ଆମେ ଏଇଟା ଲଗାଉଛେ। ନାଉନ୍ ପାଇଁ ବିଶେଷ ଲଗାନ୍ତି, ଆମେ ଆଡ଼ଜେକ୍ଟିଭ୍ ପାଇଁ ଲଗାଇବାକୁ ଯାଉଛୁ, ରାଇଟ୍? ତ ଏଇ ଆଡ଼ଜେକ୍ଟିଭ୍ ପାଇଁ ଲଗାଇଲା ବେଳେ କେଉଁଠି ଆମେ ଏ ଲଗାଇବା ଆଉ କେଉଁଠି ଏନ୍ ଲଗାଇବା, ସେଇଟା ଆପଣମାନଙ୍କୁ ରଖିବା ଦରକାର। ତ ଏଇ ଯେଉଁ ଆଡ଼ଜେକ୍ଟିଭ୍ ଯେଉଁ ଥିବ, ଏଇ ଆଡ଼ଜେକ୍ଟିଭ୍କୁ ଧ୍ୟାନ ରଖିକି ଆମେ ଏ ଆଉ ଏନ୍ ଲଗେଇଥାଉ। ଆସନ୍ତୁ, ତ ଆପଣ ଏ କେତେବେଳେ ଲଗେଇବେ? ଏ ସେତେବେଳେ ଲଗେଇବେ ଯେତେବେଳେ ଯେଉଁ ଆଡ଼ଜେକ୍ଟିଭ୍ କଥା ଆପଣ କହୁଛନ୍ତି, ସେଇଟା ତାର ସାଉଣ୍ଡ ବା ଉଚ୍ଚାରଣ କଲାବେଳେ କନସନାଣ୍ଟ ସାଉଣ୍ଡ ଆସୁଥିବ। କନସନାଣ୍ଟ ଲେଟର୍ ଆସିବା କଥା କହୁନାହିଁ, କନସନାଣ୍ଟ ସାଉଣ୍ଡ ଆସୁଥିବା ଦରକାର, ରାଇଟ୍? ତାପରେ ଏନ୍ କେତେବେଳେ ଲଗେଇବେ? ଭାଉଲ୍ ସାଉଣ୍ଡ ଆସୁଥିବ। ଏଇ ଦୁଇଟା ଜିନିଷ ଅତି ମୁଖ୍ୟ ଜିନିଷ ଯେଉଁଟା ଆପଣ ମନେ ରଖିବା ଦରକାର। କିନ୍ତୁ ଆଉ ଗୋଟେ ମୁଖ୍ୟ ଜିନିଷ, କେତେବେଳେ ଏଇ ଏ ଆଉ ଏନ୍ ୱାନ୍ ବା ଏକ ବା ଗୋଟିଏ ଏଇ ଅର୍ଥ ପ୍ରକାଶ ଯେତେବେଳେ କରୁଥିବ, ସେତେବେଳେ ହିଁ ଆପଣ ୟାକୁ ଲଗେଇବେ। ତ ଆମର ଆଡ଼ଜେକ୍ଟିଭ୍ ଯେଉଁ ଆମେ ଯେଉଁ ନୂଆ ଷ୍ଟ୍ରକ୍ଚର ଯେଉଁ ଡେଭଲପ୍ କରିବାକୁ ଯାଉଛୁ, ଆଡ଼ଜେକ୍ଟିଭ୍ ଥିବ, ତାର ସହିତ ତାର ତୁରନ୍ତ ବାଦ କ'ଣ ଆସୁଥିବ? ନାଉନ୍ ଆସୁଥିବ। So placing after helping verb, ଏଇସବୁ କେଉଁଠି ଆସୁଥିବ? ହେଲ୍ପିଂ ଭର୍ବ ପରେ ଆସୁଥିବ। ଆଉ ଆଡ଼ଜେକ୍ଟିଭ୍ ପରେ କ'ଣ ଆସୁଥିବ? ନାଉନ୍ ଆସୁଥିବ। ସେଇଟା ଆମମାନଙ୍କର ମେଜର ପ୍ରାକ୍ଟିସ୍ ଏଇ ଭିଡ଼ିଓରୁ। ତ ସବଜେକ୍ଟ ଭାବରେ ଆମମାନେ କହିବାକୁ ଗଲେ ଆମମାନଙ୍କର ପ୍ରୋନାଉନ୍ ଥିବ ଆଉ ନାଉନ୍ ଥିବ ଆଉ ନାଉନ୍ସ ଥିବ। ସୋ ପ୍ରୋନାଉନ୍ ଆମର ସିଙ୍ଗୁଲାର ଆଉ ପ୍ଲୁରାଲ୍ ହେଇପାରେ, ସେଇଟା ମଧ୍ୟ ହେଇପାରିବ। ଆଉ ନାଉନ୍ ସିଙ୍ଗୁଲାର ଏବଂ ପ୍ଲୁରାଲ୍ ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ। ସୋ ଏଇ ପାର୍ଟରେ ଆମେ ମାନେ ଏଇ ଷ୍ଟ୍ରକ୍ଚର ଯେଉଁ ଆମେ ଏବେ ନୂଆ ଷ୍ଟ୍ରକ୍ଚରଟେ ଯେଉଁ ଆରମ୍ଭ କରିଛି, ଏଇଠି ଆମମାନଙ୍କର ହେଲ୍ପିଂ ଭର୍ବ ତିନୋଟି ବ୍ୟବହାର ଆମେ କରିପାରିବା, ରାଇଟ୍? ସେଇଟା ହେଲା is, M ଆଉ ଆର୍, ରାଇଟ୍? କିନ୍ତୁ ମନେ ରଖିବା ଦରକାର, ଆମେ ନାଉନ୍ ବ୍ୟବହାର କରୁଛେ ନା ପ୍ରୋନାଉନ୍ ବ୍ୟବହାର କରୁଛେ। ପ୍ରୋନାଉନ୍ ଯେତେବେଳେ ଆମେ ବ୍ୟବହାର କରୁଛେ, ସେତେବେଳେ ଏଇ ତିନୋଟି is, M, ଆର୍ ବ୍ୟବହାର ହୁଏ। ଆଉ ନାଉନ୍ ସହିତ ଯେତେବେଳେ ବ୍ୟବହାର କରୁଛେ, କେବଳ ଦୁଇଟି ବ୍ୟବହାର ହୁଏ। କ'ଣ ମନେ ଥିବ? ଇଜ୍ ଆଉ ଆର୍। ଆଉ ନାଉନ୍ ସହିତ ବ୍ୟବହାର କଲାବେଳେ ଏମ୍କୁ ବ୍ୟବହାର କରାଯାଏ ନାହିଁ। Thank you very much for watching Guru Mikhail channel. I'm Mikhail Naik with you. I want to bring to you very simple and sweet all the time to your need. କିଛି ଜୋକ୍ସ ନାହିଁ, ମଜାକ ନାହିଁ, very interesting, to the point, right? ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ରୁଲ୍ସକୁ ନେଇକି ପ୍ରାକ୍ଟିସ୍ କରିବା। See you with a new video.